ଆଜି ହେଉଛି 8/5/2024, ବୁଧବାର। ସମୟ 11ଟା ସମୟରେ ଆମେ ଜଳେଶ୍ୱର ଯାଉଥିଲୁ। ଆମ ବ୍ୟାଗ୍ରେ ତିନୋଟି ଫଟୋ ଥିଲା, ଶ୍ରୀମା ଶ୍ରୀଅରବିନ୍ଦଙ୍କର ତିନୋଟି ଫଟୋ ଥିଲା। ସେ ଫଟୋଟିକୁ ଆମେ ବାନ୍ଧିବା ପାଇଁ ଯାଉଥିଲୁ। ଫଟୋଟି ମୋଟରସାଇକେଲରେ ଥିଲା। କୌଣସି କାରଣରୁ ଫଟୋଟି ରାସ୍ତାରେ ଗଳି ପଡ଼ିଛି। ଆପଣଙ୍କର ଜଳେଶ୍ୱର ଚୈତନ୍ୟ ସାହୁ ଗଳିଠୁ ପଶ୍ଚିମ ବାଟ ଲାଇନ୍ରେ ଯେଉଁ କପାସିଆ ରାସ୍ତା, ସେଇ ରାସ୍ତାରେ ସେ ଫଟୋଟି ଗଳି ପଡ଼ିଛି। ଯେତେବେଳେ ଆମେ ଜଳେଶ୍ୱର ପହଞ୍ଚିଲୁ, ସେତେବେଳେ ଦେଖିଲୁ ଆଉ ନାହିଁ ଆମ ପାଖରେ। ପାଖାପାଖି ଆମେ ଶାଳିକୋଠା ପର୍ଯ୍ୟନ୍ତ ସେ ଫଟୋଟି ଆମ ପାଖରେ ଥିଲା, ତାପରେ ଆମେ ଦେଖିନଥିଲୁ। କିନ୍ତୁ ଜଳେଶ୍ୱର ଯେତେବେଳେ ଦେଖିଲୁ, ଫଟୋଟି ଗଳି ପଡ଼ିଛି। ତେଣୁ ସେ ଫଟୋଟିକୁ ଯେଉଁ ବନ୍ଧୁମାନେ ପାଇଥିବେ, ମୁଁ ଅନୁରୋଧ କରିବି ଆପଣ ସେ ଫଟୋଟିକୁ ଠିକ୍ ଜାଗାରେ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଆପଣ ସେ ଜାଗାଟି ହେଉଛି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ଶ୍ରୀ ଅରବିନ୍ଦ ଆଶ୍ରମ, ବର୍ତ୍ତନା। ଆପଣଙ୍କର ମୋ ମୋବାଇଲ ନମ୍ବରଟି କହି ରଖୁଛି, ଯଦି ପାଇଥିବେ କୌଣସି ସହୃଦୟ ବ୍ୟକ୍ତି ଏଇ ନମ୍ବରରେ ଯୋଗାଯୋଗ ରଖିବେ, ଆମେ ଯାଇକି ସେଠି ନେଇ ଆସିବୁ ସେ ଫଟୋଟିକୁ। 7847882534। ମୁଁ ଆଉ ଥରେ ପୁଣି ଥରେ ନମ୍ବରଟି କହୁଛି, 7847882534। ଏ ନମ୍ବରକୁ ଯୋଗାଯୋଗ କରନ୍ତୁ। ଆପଣ ଯେଉଁଠି ଥିଲେ ମଧ୍ୟ ଆମେ ଯଦି ପାଇଥିବେ, ଆମେ ଯାଇକରି ଆପଣଙ୍କୁ ନେଇ ଆସିବୁ। ଆଉ ଏ ଭିଡ଼ିଓଟିକୁ ମୁଁ ଅନୁରୋଧ କରିବି ଆପଣମାନେ ଟିକେ ସେୟାର କରନ୍ତୁ, ପାଖାପାଖି ଆମ ଜଳେଶ୍ୱର ବ୍ଲକର ସମସ୍ତ ବ୍ୟକ୍ତିଙ୍କ ପାଖରେ ଯେମିତି ଏ କଥାଟି ପହଞ୍ଚିପାରେ। ଏବଂ ନିଶ୍ଚିତ ଭାବରେ ଯଦି ପହଞ୍ଚିବ, ତାହେଲେ ଯେଉଁ ବ୍ୟକ୍ତି ଜଣଙ୍କ ପାଇଥିବେ ସେ ନିଶ୍ଚିତ ଭାବରେ ଏ ଭିଡ଼ିଓଟିକୁ ପାଇପାରିବେ ବା ତାଙ୍କ ପାଖରେ ପହଞ୍ଚି ପାରିବ ଏବଂ ସେ ନିଶ୍ଚିତ ଭାବରେ ଆମକୁ କଲ୍ କରିବେ ବା ଏଇ ଠିକଣାରେ ଶ୍ରୀ ଅରବିନ୍ଦ ଆଶ୍ରମ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର, ବର୍ତ୍ତମାନରେ ସେ ନିହାତି ଭାବରେ ପହଞ୍ଚିବା ଆମର ବିଶ୍ୱାସ ରହୁଛି। ଏବଂ ନିଶ୍ଚିତ ଭାବରେ ଆପଣଙ୍କୁ ଭଗବାନ କୃପା କରନ୍ତୁ, ଆପଣ ଏଇ ମାଆଙ୍କ ବା ଶ୍ରୀ ଅରବିନ୍ଦଙ୍କର ଫଟୋଟିକୁ ଆମକୁ ଫେରାଇ ଦିଅନ୍ତୁ। ବନ୍ଦେ ମାତରମ୍।